ସିଂହାସନରେ ବସିବେ ପ୍ରଭୁ ରାମଚନ୍ଦ୍ର, ସାଥିରେ ରହିବେ ମା ସୀତା, କିନ୍ତୁ ସେସବୁକୁ ନିଜ ଆଖିରେ ଦେଖିପାରିବେନି ଭାଇ ଲକ୍ଷ୍ମଣ। ହଁ ଆଜ୍ଞା, ପ୍ରଭୁଙ୍କ ଚିତ୍ରକଳାକୁ ଅଭିନୟ ମାଧ୍ୟମରେ ଲୋକଙ୍କୁ ଦର୍ଶାଉଥିବା ଅସଲ ଜୀବନର କଳାକାର ଲକ୍ଷ୍ମଣଙ୍କୁ ଏବେ ମିଳିନି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରଣ। ପପୁଲାର ଶୋ ରାମାୟଣରେ ଚରିତ୍ର କରୁଥିବା ରାମ ଅରୁଣ ଗୋଭିଲ ଓ ମାତା ସୀତା ଦୀପିକାଙ୍କୁ ନିମନ୍ତ୍ରଣ ହୋଇଛି, କିନ୍ତୁ ଲକ୍ଷ୍ମଣ ଓରଫ ସୁନୀଲ ଲହରୀଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଆଉ ଯାହାକୁ ନେଇ ଲକ୍ଷ୍ମଣ ଏବେ ଅସନ୍ତୁଷ୍ଟ ଅଛନ୍ତି। ତେବେ ସୁନୀଲ କହିଛନ୍ତି ଯେ ସବୁବେଳେ ଡକାଯିବା ଜରୁରୀ ନୁହେଁ, ହେଲେ ନିମନ୍ତ୍ରଣ ମିଳିଥିଲେ ଭଲ ଲାଗିଥାନ୍ତା। 2024ରେ ହେବାକୁ ଥିବା କାର୍ଯ୍ୟକ୍ରମରୁ ନିଜକୁ ବାହାରେ ରଖିବା କଥା ମଧ୍ୟ ସୁନୀଲ କହିଛନ୍ତି। ସେ କହିଛନ୍ତି, ବୋଧେ ଆୟୋଜକଙ୍କୁ ଲକ୍ଷ୍ମଣ ଅର୍ଥାତ୍ ମୋ ଭୂମିକା ଗୁରୁତ୍ୱପୂର୍ଣ୍ଣ ଲାଗିନଥାଇପାରେ, ତେଣୁ ସେମାନେ ନିମନ୍ତ୍ରଣ କରିନଥାଇପାରନ୍ତି। ତେବେ ସେ ରାମାୟଣର ଅନ୍ୟ ଭୂମିକାମାନଙ୍କରେ ଅଭିନୟ କରିଥିବା କଳାକାରଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇ ନଥିବାରୁ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସୁନୀଲଙ୍କ ଏହି କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଏହି କାର୍ଯ୍ୟକ୍ରମକୁ ଯିବାକୁ ଚାହୁଁଥିଲେ, ହେଲେ ନିମନ୍ତ୍ରଣ ମିଳିନଥିବାରୁ ଯାଉନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।